ଏବେ ଠିକାଦାରଙ୍କ ଜାଲରେ ବୋଲି ଏକତ୍ର ଭାବେ ସ୍ୱର ଉଠାଇ ଅଭିଯୋଗ କରୁଛନ୍ତି ଧାମନଗର ବ୍ଲକ ଧୂସୁରୀ ଅଞ୍ଚଳର ସାଧାରଣ ଲୋକ। ଏଥିସହିତ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ଏଯାବତ୍ ପାଇପ୍ କାମ ଅଧପନ୍ତିଆରେ ଅବସ୍ଥାରେ ପଡ଼ି ରହିଛି। ପାଇପ୍ ବିଛାଇବା ପାଇଁ ମାଟି ଖୋଳାଯାଇଥିଲେ ମଧ୍ୟ ପାଇପ୍ ନ ବିଛା ହୋଇଥିବା ଯୋଗୁଁ ଯାତାୟାତରେ ବହୁ ବିଘ୍ନ ଘଟୁଛି। ଏପରିକି ଧୂସୁରୀ ଅଞ୍ଚଳରେ ରାଧାବଲ୍ଲଭପୁର, ପଢ଼ିଆଳି, ଫତେପୁର, କୋଠାର, ଗୋବିନ୍ଦପୁର ପଞ୍ଚାୟତ ଓ କାଶୀପୁର ଆଦି ପଞ୍ଚାୟତରେ ମାଟି ତଡ଼ା ହୋଇଥିବାର ଦୃଶ୍ୟ ଦେଖାଦେଇଛି। ଏପରିକି 25 ମିଟର, 40 ମିଟର ଖୋଳାଯାଇ ପଡ଼ିଥିବା ଦୃଷ୍ଟିରୁ ସ୍କୁଲ ପିଲା ଓ ସାଇକେଲ ଆରୋହୀ, ବାଇକ୍ ଆରୋହୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ମିଶ୍ରଙ୍କ ସହ ଯୋଗାଯୋଗ କରିବାରୁ ସେ କର୍ଣ୍ଣପାତ ନ କରି ଆଡ଼େଇ ଚାଲିଯାଇଛନ୍ତି। କୋଟି କୋଟି ଟଙ୍କା ବ୍ୟୟରେ 1 ଲକ୍ଷ ଲିଟର ବିଶିଷ୍ଟ ପାଣି ଟାଙ୍କିଟିକୁ ପୂର୍ଣ୍ଣ କରିବା ସହିତ କାର୍ଯ୍ୟକାରୀ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଧାମନଗରରୁ ସନ୍ତୋଷ କୁମାର ଦାସଙ୍କ report, ITV.
Amber Collection. Step in to meet your fashion desire. Bhadrak College Road, Bhadrak. Mobile 9556711281.